ଆସନ୍ତୁ ଭେଟିବା ଡକ୍ଟର ରାଜେନ୍ଦ୍ର ଦାସଙ୍କୁ, ଜାଣିବା ହୋମିଓପାଥିରେ କ'ଣ ସବୁ ଟ୍ରିଟମେଣ୍ଟର ବ୍ୟବସ୍ଥା ରହିଛି ଏବଂ ଏହି ଯଦି ଦାନ୍ତଜନିତ କିଛି ସମସ୍ୟା ରହିଛି, ତାକୁ ଆଇଡେଣ୍ଟିଫାଏ କିଭଳି ଆପଣ କରିପାରିବେ।
ଆମର ଇଂରାଜୀରେ ଗୋଟିଏ କଥା ଅଛି, "Face is the index of man." ସେଇଭଳି କୁହାଯାଇପାରେ, ମୁଖ ଗହ୍ୱର ହିଁ ସ୍ୱାସ୍ଥ୍ୟର ମୁଖଶାଳା। ମୁଖ ଗହ୍ୱର ଦେଇ ଆମର ଯାହା ଖାଦ୍ୟପେୟ ଆମେ ଗ୍ରହଣ କରୁ, ସବୁ ମୁଖ ଗହ୍ୱର ଦେଇଯାଏ ଏବଂ ଜଣେ ଲୋକର ସାଧାରଣ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଆମେ ମୁଖ ଗହ୍ୱରରୁ ଜାଣିପାରିବା। ମୁଖ ଭିତରେ ଆମର ଦାନ୍ତ, ଜିଭ, କଳ ଇତ୍ୟାଦି ଅନେକ ଜିନିଷ ଅଛି। ଯେଉଁ ଜିନିଷ ଗୁଡ଼ିକର ଅସଙ୍ଗତି ଦେଖାଦେଲେ, କିଛି ବିକୃତି ଦେଖାଦେଲେ ଆମେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହୋଇଥାଉ। ତା ମଧ୍ୟରୁ ମୁଖ୍ୟ ହେଉଛି ଗୋଟିଏ ଦାନ୍ତ। ଦାନ୍ତ ଆମର ଖାଦ୍ୟ ଗ୍ରହଣ କରିବାର, ଖାଦ୍ୟକୁ ହଜମ କରିବାର ଗୋଟେ ଉପାଦାନ। ଦାନ୍ତ ମାଧ୍ୟମରେ ଆମେ ଖାଦ୍ୟକୁ ଚର୍ବଣ କରୁ ଏବଂ ପାଟିରୁ ପାଚକ ରସ କ୍ଷରଣ ହୁଏ ଏବଂ ସେଇ ପାଚକ ରସ ମାଧ୍ୟମରେ ଖାଦ୍ୟ ହଜମ ହୁଏ। କିନ୍ତୁ ଆଜିକାଲି ଆମେ ଦାନ୍ତ ରୋଗ ବହୁଳ ମାତ୍ରାରେ ଦେଖିବାକୁ ପାଉଛେ। କେବଳ ଦାନ୍ତ ରୋଗ ନୁହେଁ, ମୁଖ ଗହ୍ୱରରେ ଜିଭର ଅନେକ ପ୍ରକାର ରୋଗ, ମାଢ଼ିର ଅନେକ ପ୍ରକାର ରୋଗ ଏସବୁ ଦେଖାଯାଉଛି। ତେଣୁ ଆମେ ଯଦି ଆମ ମୁଖ ଗହ୍ୱରଟିକୁ ଯଦି ସୁସ୍ଥ ରଖି ନପାରିବା, ତାହେଲେ ଆମ ଶରୀରକୁ କିଭଳି ଆମେ ସୁସ୍ଥ ରଖିବା? ତେଣୁ ମୁଖ ଗହ୍ୱରର ସ୍ୱାସ୍ଥ୍ୟ ଉପରେ ହିଁ ଶରୀରର ସ୍ୱାସ୍ଥ୍ୟ ନିର୍ଭର କରେ। କାହିଁକି ନା ଆମ ମୁଖ ଗହ୍ୱର ମଧ୍ୟରେ ବିଭିନ୍ନ ପ୍ରକାର ଜୀବାଣୁ, ଭୂତାଣୁ, କବକ ରହିଥାନ୍ତି। ପ୍ରାୟତଃ 500 ଭେରାଇଟିର ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ ରହିଥାନ୍ତି ଏବଂ ସେମାନେ ସାଧାରଣତଃ ଆମର କିଛି ଅସୁବିଧା କରନ୍ତି ନାହିଁ। କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ, ମୁଖ ଗହ୍ୱରର ସାଧାରଣ ସାନିଟେସନ୍ ମେଣ୍ଟେନ୍ ନହେଲେ, କୌଣସି କାରଣରୁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଲେ ସେଇମାନଙ୍କର ପ୍ରାଦୁର୍ଭାବ ଅଧିକା ଦେଖାଦେଇଥାଏ ଏବଂ ସେଇ ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ ମାନେ ଆମକୁ ଆକ୍ରମଣ କରିଥାନ୍ତି। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଦରକାର, ମୁଖ ଗହ୍ୱରର ସ୍ୱାସ୍ଥ୍ୟ ଯେଭଳି ଭାବରେ ସାଧାରଣ ଭାବରେ ବଜାୟ ରହିବ, ତା'ର ସମତୁଲତା ଆମେ ମେଣ୍ଟେନ୍ କରି ରଖିବା। ତେଣୁ ସେଥିପାଇଁ ଆମକୁ ମୁଖ୍ୟତଃ ଖାଦ୍ୟପେୟ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। କାହିଁକିନା ମୁଖ ଗହ୍ୱର କାହା ସଂସ୍ପର୍ଶରେ ଆସୁଛି? ଖାଦ୍ୟ ସଂସ୍ପର୍ଶରେ ଆସୁଛି, ପେୟ ସଂସ୍ପର୍ଶରେ ଆସୁଛି। ତେଣୁ ସେଗୁଡ଼ିକୁ ଯଥା ସମ୍ଭବ ସଂଯତ ରଖିବା ବା ଯାହା ଶରୀରର ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟପେୟ ଗ୍ରହଣ କରିବା ସହିତ ମୁଖ ଗହ୍ୱରକୁ ନିୟମିତ ଭାବରେ ପରିଷ୍କାର ରଖିବା ଦରକାର। କାହିଁକିନା ସ୍କିନ୍ରେ ଧରନ୍ତୁ ବାହାରେ କିଛି ଆସିଲା, ଆମେ ତାକୁ ଗାଧେଇ ପଡ଼ୁଛେ, ଧୋଇଦେଲେ ସଫା ହେଇଯାଉଛି। ତେଣୁ ସେଇଭଳି ପାଟିକୁ, ଦାନ୍ତକୁ, ଦାନ୍ତର ସନ୍ଧିକୁ ଭଲ ଭାବରେ ସଫା କରିବା ଦରକାର ଏବଂ କୌଣସି ପ୍ରକାର ରାସାୟନିକ ପଦାର୍ଥ ଯାହାକି ସ୍ୱାସ୍ଥ୍ୟ ପ୍ରତି ଅନୁପଯୋଗୀ, ସେଭଳି ରାସାୟନିକ ପଦାର୍ଥ ଠାରୁ ଦାନ୍ତକୁ ଏବଂ ମୁଖ ଗହ୍ୱରକୁ ଦୂରେଇ ରଖିବା ଆବଶ୍ୟକ। ସାଧାରଣ ଭାବରେ ଏସିଡ଼୍, ଅମ୍ଳ ହେଉଛି ଦାନ୍ତ ପାଇଁ ଅତ୍ୟନ୍ତ କ୍ଷୟକାରକ। ଆମର ଦାନ୍ତର ଯେଉଁ ଉପରିଭାଗ ଏନାମେଲ୍ ଅଛି, ତାହା ଶରୀରର ସବୁଠାରୁ ମଜବୁତ ଅଙ୍ଗ ଏବଂ ସେଇ ଏତେ ମଜବୁତ ଅଙ୍ଗ ଏନାମେଲ୍ ମଧ୍ୟ ଏଇ ଅମ୍ଳ ଦ୍ୱାରା କ୍ଷୟପ୍ରାପ୍ତ ହୋଇଥାଏ। ତେଣୁ ଯଦି ପାଟିରେ ଆମର ଅମ୍ଳତା ଅଧିକା ରହୁଥାଏ, ଆମେ ଅମ୍ଳ ଜାତୀୟ ଜିନିଷ ଅଧିକା ସେବନ କରୁଥାଏ କିମ୍ବା ଯାହାର ଅମ୍ଳ ପାକ ରୋଗ ଅଛି, ଯାହାର ଗ୍ୟାଷ୍ଟ୍ରାଇଟିସ୍ ଅଛି, ତେଣୁ ଯାହାର ପାଟିକୁ ଖଟା ହେକୁଟି ବା ଖଟା ପାଣି ବାହାରି ଆସୁଥାଏ ଏବଂ ରାତିରେ ଶୋଇଲା ବେଳେ ଅମ୍ଳ ମାନେ ପାକସ୍ଥଳୀ ଭିତରୁ ଅମ୍ଳତା ମୁଖ ଗହ୍ୱରକୁ ଆସିଯାଇଥାଏ, ତେଣୁ ସେଗୁଡ଼ାକ ପ୍ରତି ଆମେ ଯତ୍ନ ନେବା ଦରକାର। ଏବଂ ଖାଦ୍ୟପେୟରେ ମୁଖ୍ୟତଃ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ାକୁ ଆଦୌ ବାରଣ କରିବା, ମାନେ ବିଶେଷ କରି ପିଲାମାନଙ୍କ ପାଇଁ ଆଦୌ ନେବା ଅନୁଚିତ। ଯାହାକି ଆମର ଯେତେ ହାଇଡ୍ରୋଜେନେଟେଡ଼ ଡ୍ରିଙ୍କ, ଯେତେ ବିଭର୍ଜେସ୍, ଯେତେ ଆଇସ୍କ୍ରିମ୍, ଏଗୁଡ଼ାକ ସବୁ ମୁଖ ଗହ୍ୱର ପ୍ରତି, ଦାନ୍ତ ପ୍ରତି ଅତ୍ୟନ୍ତ କ୍ଷୟକାରକ, ଦାନ୍ତର ଏନାମେଲକୁ ନଷ୍ଟ କରିଥାନ୍ତି। ଆଜିକାଲି ବୋଧହୁଏ ଗୋଟେ ପିଲା ଯାହାର ଦାନ୍ତ ରୋଗ ନାହିଁ ପାଇବା ମୁସ୍କିଲ ଏବଂ ଏଭଳି ତ ଦେଖାଯାଇଛି ଯେ ପ୍ରାୟ ଶତକଡ଼ା 100 ଭାଗ ଲୋକ ଯେକୌଣସି ନା ଯେକୌଣସି ପ୍ରକାର ଦାନ୍ତ ରୋଗରେ ଆକ୍ରାନ୍ତ। ସେ ଦାନ୍ତରେ କଣାଟି ହେଉ, ଦାନ୍ତ ପୋକଖିଆ ହେଉ, ମାଢ଼ି ଫୁଲିବା ହେଉ, ପାଟିରୁ ଦୁର୍ଗନ୍ଧ ବାହାରିବା ହେଉ, ମାଢ଼ିରୁ ରକ୍ତ ବାହାରିବା ହେଉ ବା ଜିଭରେ ଆପଣଙ୍କର ଆଫଥସ୍ ଅଲସର ଯେଉଁ ଫଙ୍ଗାଲ ଇନଫେକ୍ସନ୍ ସିଏ ହେଉ, ତେଣୁ କିଛି ନା କିଛି ମୁଖ ଗହ୍ୱର ଜନିତ ବା ଦାନ୍ତ ଜନିତ ରୋଗରେ ଆମେ ସମସ୍ତେ କେଉଁ ନା କେଉଁ ସମୟରେ ନିଶ୍ଚିତ ଭାବରେ ପୀଡ଼ିତ ହେଉଛେ। କିନ୍ତୁ ଏଇ ସବୁ ରୋଗ ପାଇଁ ଯେ ନିଶ୍ଚିତ ଭାବରେ ଆମକୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ତା ନୁହଁ। ଆମେ ଜାଣିଛେ, prevention is better than cure. ତେଣୁ ଅନେକ ରୋଗର ଉପଶମ ଆମ ହାତରେ ଅଛି, ନିୟନ୍ତ୍ରଣ ଆମ ହାତରେ ଅଛି। ନିୟମିତ ଭାବରେ ପାଟିକୁ ଭଲ ଭାବରେ ସଫା କରିବା, ଦିନକୁ ଦୁଇଥର ଦାନ୍ତ ଘଷିବା ଏବଂ ଦାନ୍ତ ଘଷିବା ବ୍ରସ୍ଟି ପ୍ରକୃଷ୍ଟ ହୋଇଥିବା ଦରକାର। ଦାନ୍ତ ପାଇଁ ଯାହା ଦରକାର, ତାର ଯେଉଁ ସୂକ୍ଷ୍ମ, ତାର ଦାନ୍ତ ଘଷିବା ବ୍ରସ୍ର ଯେଉଁ ବ୍ରସେଲ୍ସ ଗୁଡ଼ାକ ସୂକ୍ଷ୍ମ ହୋଇଥିବା ଦରକାର ଏବଂ ଦାନ୍ତ ଘଷିବା ବ୍ରସ୍ଟିକୁ ଆମେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ବଦଳାଉଥିବା ଦରକାର। ଏମିତି ନୁହେଁ ଯେ ଗୋଟେ ଦାନ୍ତ ଘଷା ବ୍ରସ୍ କିଣିକି ଆମେ ତାକୁ 6 ମାସ ବର୍ଷେ ଘଷିବା, ତା ବି ନୁହେଁ। ତେଣୁ ନିର୍ଦ୍ଦିଷ୍ଟ ପ୍ରକାର ବ୍ରସ୍ରେ, ଉପଯୁକ୍ତ ବ୍ରସ୍ରେ ଦିନକୁ ଅତି କମ୍ରେ ଦୁଇଥର ଦାନ୍ତ ଘଷିବା ସହିତ ଦାନ୍ତ ମାଢ଼ିରେ ଯେଉଁ ଦାନ୍ତ ଏବଂ ମାଢ଼ି ସନ୍ଧିରେ ଅନେକ ସମୟରେ ଖାଦ୍ୟ ଜମେ ଏବଂ ଦୁଇଟି ଦାନ୍ତ ସନ୍ଧିରେ ଖାଦ୍ୟ ଜମେ। ତେଣୁ ସେଇ ଜମିଥିବା ଖାଦ୍ୟକୁ ଭଲ ଭାବରେ ସଫା କରିବା ଦରକାର, ପାଟିକୁ କୁଳି କରିବା ଦରକାର ଏବଂ ଗରମ ଲୁଣ ପାଣିରେ ରାତିରେ ଶୋଇଲା ବେଳେ ଯାହାର କିଛି ମାଢ଼ିଗତ ରୋଗ ଅଛି, ଦାନ୍ତଗତ ସମସ୍ୟା ଅଛି, ଯେଉଁ ପାୟରିଆ ଆମେ କହୁ, ପାଟିରୁ ଦୁର୍ଗନ୍ଧ ବାହାରିବା, ମାଢ଼ି ଫୁଲିବା, ମାଢ଼ି ଦରଜ ହେବା, ପାଚିବା, ତେଣୁ ଉଷୁମ ଲୁଣ ପାଣି ନିୟମିତ ଭାବରେ ରାତିରେ କୁଳି କରିବା ଆବଶ୍ୟକ। ଭଲ ଭାବରେ ପାଟିକୁ ପରିଷ୍କାର ରଖିବା ଆବଶ୍ୟକ। ଏବଂ ଯାହା କହିଲି, ବିଶେଷ କରି ଏଇ ଯେତେ ଫାଷ୍ଟଫୁଡ଼୍, ଯେତେ ଜଙ୍କ ଫୁଡ଼୍, ଯେତେ ହାଇଡ୍ରୋଜେନେଟେଡ଼ ଡ୍ରିଙ୍କ, ଯେତେ କୋଲ୍ଡ ଡ୍ରିଙ୍କ, ice cream, chocolate, କାହିଁକିନା ଯେତେ ମିଠା ଜାତୀୟ ଖାଦ୍ୟ ଆମେ ଖାଇବା, ଯେଉଁଗୁଡ଼ାକ ହାଇ ସୁଗାର ଫୁଡ଼୍, ସେଗୁଡ଼ାକ ପାଟି ଭିତରେ ଜମିବ। ତେଣୁ ଆମେ ଜାଣିଛେ, ଆମେ ମିଠା ଖାଇଥିଲେ ବହୁତ ଶୀଘ୍ର ପାଟି ଖଟା ହେଇଯାଏ। ପାଟି ଖଟା କାହିଁକି ହୁଏ ନା ଅମ୍ଳ ହୁଏ। ଅମ୍ଳର ଗୁଣ ହେଉଛି ଖଟା। ତେଣୁ ମିଠାଟି ଅତି ଶୀଘ୍ର ଅମ୍ଳରେ ପରିଣତ ହେଇଯାଏ। ତେଣୁ କାର୍ବୋହାଇଡ୍ରେଟ୍ ଜାତୀୟ ଯେତେ ଖାଦ୍ୟ ସେ ଅତି ଶୀଘ୍ର ଅମ୍ଳରେ ପରିଣତ ହେଇଯାଉଥିବାରୁ ତେଣୁ ସେ ଯଥାସମ୍ଭବ ହାଇ ସୁଗାର ଡାଏଟ୍କୁ ଆଭଏଡ଼ କରିବା ଦରକାର, କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍କୁ ଆଭଏଡ଼ କରିବା ଦରକାର। ଯଦି ମୁଖ ଗହ୍ୱରର ପ୍ରକୃତ ସ୍ୱାସ୍ଥ୍ୟ ଆମେ ବଜାୟ ରଖିବାକୁ ଚାହୁଁଛେ, ଦାନ୍ତକୁ ଆମର ସଠିକ୍ ରଖିବାକୁ ଚାହୁଁଛେ, ସୁନ୍ଦର ରଖିବାକୁ ଚାହୁଁଛେ, କୌଣସି ଦାନ୍ତ ରୋଗରେ ଆମେ ପ୍ରଭାବିତ ହେବାକୁ ନ ଚାହୁଁଛେ, ତାହେଲେ ଆମେ ଏହିସବୁ ଯତ୍ନ ନେବା ଆବଶ୍ୟକ। ବିଶେଷ କରି ପିଲାମାନଙ୍କୁ ଏଇ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ଠାରୁ ଦୂରେଇ ରଖିବା ଉଚିତ। ଯଦି ବି କେବେ କେହି ନେଲେ ଭଲ ଭାବରେ ପାଟିକୁ ସଫା କରିବା ଦରକାର, ଉଷୁମ ଲୁଣ ପାଣିରେ କୁଳୁକୁଳୁ କରିବା ଦରକାର। ମୁଖ ଗହ୍ୱରର ଯତ୍ନ ଯଦି ନେବା, ଆମେ ଅନେକ ଗୁଡ଼ିଏ ଶାରୀରିକ ବିକୃତିରୁ ଉପଶମ ମିଳିପାରିବ ଆମକୁ।